କ୍ରିସ୍ ଆଜି 2 ମାସ ପରେ ସ୍କୁଲ ଯାଉଛି। କ୍ରିସ୍, ହଁ, ମୁଁ ଯାଉଛି, ମୁଁ ଯାଉଛି, ହଁ, ମୁଁ ଯାଉଛି, ମୁଁ। କ୍ରିସ୍, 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 ବାଏ। ମୁଁ ଏଇଠି ଅଛି, ହେଲା। ହ୍ୟାଲୋ, ହାଇ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରିଛି ଆଜିର ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କ୍ରିସ୍ର ଆଜି ମାନେ 2 ମାସ ପରେ ପୁରା ଫାଷ୍ଟ ସ୍କୁଲ। ଆଉ ମେନ୍ କଥା ହେଉଛି ସେ କାନ୍ଦିଲାନି ଜମା ବି। ସିଏ ଭାବିଛି ମାମା ଏଠି ଜଗିକି ବସିଛି, ସେ ଯାଇଛି, ସେ ତାର ସେମିତି ରେଗୁଲାର ଷ୍ଟାର୍ଟ ହେଇଗଲା। ଆଉ କାନ୍ଦିଲାନି ବୋଲି ଖୁସି ଲାଗୁଛି। ଦେଖ, ଆଜି ଦିନଟା ପଳେଇବ, ତାପରେ କାନ୍ଦିବା ଷ୍ଟାର୍ଟ ହେଇଯିବ ନା। ତ ସେ ସେମିତି ହେଇଥିଲା ଆରଥର। ତ ରାଉରକେଲାରେ ଆଜିର ଦିନଟା ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ ବ୍ଲଗ୍ଟା ଆଜିର ପୁରା। ମୋର ବି ଡ୍ୟୁଟି ଷ୍ଟାର୍ଟ ହେଇଗଲା।
ତ ଆଜି ମସରୁମ୍ ତରକାରୀ ହେଉଛି। ହେଲାଣି କି?
ଆର ସବାଟ। ତ ଏବେ ଚାଲିଛି ରୋଷେଇ। ଆଉ ଭାତ ବି ହେଇଗଲାଣି, ଆଉ ଚିକେନ୍ ଆଉ ଡାଲି ବି ହେଇଯିବ। ତ ଇସ୍, ତ ଏବେ ଯେ ଆଉ ଟିକେ ପରେ ଯିବୁ କ୍ରିସ୍କୁ ଆଣିବା ପାଇଁ। ମୋତେ ପୁରା ଏକ୍ସାଇଟମେଣ୍ଟ, ମାନେ ବହୁତ ଦିନ ପରେ ସ୍କୁଲ ଗଲା ଆଉ ନ କାନ୍ଦିକି ଗଲା। ତାର ହେବିଟ୍ ପୁରା ଭାଙ୍ଗି ଯାଇଥିଲା, ସେଥିପାଇଁ ସେ ହୋମୱାର୍କ କଥା ଶୁଣିଲେ ହିଁ କାନ୍ଦୁଥିଲା, କିନ୍ତୁ ସ୍କୁଲ ପଳେଇଲା, ଖୁସି ଲାଗୁଛି। ତ ବ୍ଲଗ୍ ତ ଚାଲିଛି କଣ୍ଟିନ୍ୟୁ। ମୁଁ ବାସ୍ ଏବେ ଟିକେ ବିସ୍କୁଟ୍ ଖାଇଲି। ଆଉ ଇଏ ତ ଆମର ଖାଉଛନ୍ତି ହିଁ, କାଜୁ ଖାଉଛନ୍ତି, ଇଆଡ଼େ ପପିତା ଖାଉଛନ୍ତି, ମ୍ୟାଙ୍ଗୋ ଖାଉଛନ୍ତି, କ'ଣ ନ ଖାଉଛନ୍ତି ସେ। ଆହୁରି ପୁଣି ଜିମ୍ ଯାଉଛନ୍ତି। ଏବେ ମୁଁ ଆସିଛି ଗୁପଚୁପ୍ ଖାଇବି। ବହୁତ ଦିନ ପରେ ରାଉରକେଲାରେ ଗୁପଚୁପ୍ ଖାଉଛି। ମାନେ ମୁଁ ବହୁତ ମିସ୍ କରୁଥିଲି ରାଉରକେଲା ଗୁପଚୁପଟା ହିଁ ମିସ୍ କରୁଥିଲି, ଆଉ କିଛି ନାହିଁ। ତ ଗୁପଚୁପ୍ ଖାଇସାରିଲୁ, ଏବେ ଯିବା କ୍ରିସ୍କୁ ଆଣିବା ପାଇଁ ପାଖରେ ହିଁ। କ୍ରିସ୍ର ସ୍କୁଲ ହେଉଛି କୋଏଲ ନଗର, କୋଏଲ ନଗର ଡି ବ୍ଲକ୍। ଚାଲ।
ହଁ, ମୁଁ ଠିକ ବାଟରେ ପହଞ୍ଚିବି ହେଲା।
ତ ଆମେ ଏବେ ୱେଟ୍ କରୁଛୁ କ୍ରିସ୍ର ସ୍କୁଲ ଆଗରେ, ଆଉ ପଛ ନାହିଁ, ଆଗରେ। ଇଏ ଆଙ୍କର ନଖ ଖାଉଛନ୍ତି, ଖାଇବାକୁ ମିଳୁନି। ଏଇଟା ହେଉଛି କ'ଣ?
ଛିଡ଼ି ଯାଇଥିଲା, ମୁଁ କାଢ଼ିନି।
କ୍ରିସ୍ ଏବେ ଆମର ହୋମୱାର୍କ କରୁଛି।
ଡାକି ଡାକି ଲେଖ।
ସୁନା ପିଲା ଭଳିଆ। ନାଇଁ ନାଇଁ, ହଉ ହଉ, ଭିଡ଼ିଓ କରିବା ମନା କରୁଛୁ। ହଉ, କରି ରଖିଦେବି ହେଲା।
ଲାଇଟ୍ ପକାଉଛି, ଦେଖିଲି।
ଓ, ଲାଇଟ୍ ପକେଇଛି।
11 ତାପରେ ପେନସିଲ୍ ପକେଇଦେଲା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ବାଜିଲାଣି 6ଟା 15 ଆଡ଼େ ହେଇଗଲାଣି।
ସୁନ୍ଦର ଲେଖୁନ।
ଆଉ ଆମେ ଶୋଇଥିଲୁ, ଉଠିକି କ୍ରିସ୍ ଏବେ ହୋମୱାର୍କ କରୁଛି, କାରଣ ବହୁତ ସାରା ହୋମୱାର୍କ, ମାନେ 3-4 ଦିନ ସ୍କୁଲ ଯାଇନି ନା, ସେଠି ମାନେ ଖୋଲିଗଲାଣି ତ ସ୍କୁଲ 28ରୁ ବୋଧେ, କିନ୍ତୁ ସେ ଗଲା 2ରେ।
12 ପରେ?
ତ ତା ହୋମୱାର୍କ କେତେ ଦିନରୁ ପେଣ୍ଡିଂ ରହିଯାଇଛି, ତ ସେସବୁ ହିଁ ହେଇଯାଉଛି। କ୍ରିସ୍ ଏବେ ଆମର ମାନେ ସ୍କୁଲରେ ଯାହା ଟିଫିନ୍ ଦେଇଥିଲି ଏବେ ଇଭିନିଂରେ କରୁଛି, କାରଣ ସ୍କୁଲରେ ସେ ଜମା ଖାଉନି। ବିସ୍କୁଟ ଦେଇଥିଲି, କାଜୁ ଦେଇଥିଲି, କେକ୍ ଦେଇଥିଲି, ଏବେ ଖାଉଛି ନା। ଆଁ ନାଇଁ, ଦୁଷ୍ଟ, ଏ ଦୁଷ୍ଟ, ସ୍କୁଲରେ ଆଜି କ'ଣ କଲ? କେତେ ଦିନ ପରେ ବାହାରୁଛନ୍ତି ଡ୍ୟୁଟି? ନାଇଁ, ମୋ ବ୍ଲଗରେ କେତେ ଦିନ ପରେ ବାହାରୁଛନ୍ତି ଡ୍ୟୁଟି? ମାନେ 2 ମାସ ହେଲା ଡ୍ୟୁଟିର ବ୍ଲଗ୍ ଜମା ବନାଇନି। ତ ବାହାରୁଛନ୍ତି, ଏବେ ବାଜିଲାଣି 6ଟା। ହ୍ୱାଇଟ୍ ପ୍ୟାଣ୍ଟଟା କ'ଣ ଧରୁଛ? ଆଁ, ମୋ ପ୍ୟାଣ୍ଟ ଭଳିଆ ଦେଖାଯାଉଛି। White pant, white shirt.
ସକାଳୁ ନ ଗାଧେଇକି ଏବେ ଗାଧେଇ ଡ୍ୟୁଟି।
କାହିଁ ତ ଇଏ
ହେଲେ ହେଲେ ଦିଥର ଗାଧେଇଲେ କ'ଣ ହେଇଗଲା? ହଁ, ଏବେ ଗାଧେଇଲେ ଥଣ୍ଡା ଧରିବ। ସକାଳୁ ତ ଗାଧେଇ ତ ଯିବ ଡ୍ୟୁଟି, ଗଲା ଡାଇରେକ୍ଟ। Tiffin ready. Time ତ ହେଇନି, ପଡ଼ିଲା ପଡ଼ିଲା।
ପାହାଡ଼ ଉପରେ ରଖୁଛୁ କଣ? ଗୀତଟା କଣ ଥିଲା? କାନରେ କହ। ଆରେ ମୁଁ ଗାଇବି ର। ଆ ଆ ଆ ଆ ଆ ଗୁମା କି ମା।
ଗୁମା ନାଇଁ।
ଆଉ?
ମୁଁ କହୁଛି। ଆ ଆ ଆ ଆ ଆ ମାର ମାମା ଗା ଗା ଉଲାଲା ଚୁଞ୍ଜି ମୋ ମେ।
ଚଞ୍ଚୁ
ଆ ଆ ଆ ଆ ଆ ଚୁମା।
ତୁମି ନାଇଁ, ତୁମି ନାଇଁ, ବୁଝିପାରୁନ।
ଆଉ ବୁଝେଇଲ ମତେ।
ଆଉ
ମୋ କାନରେ କହିଲେ ମତେ ମନେ ରହିବ, କାନରେ କହୁନ ଆଉ।
ଆ ଆ ଆ ଆ ଆ ରମା ରମା ଗା ଗା ଉଲାଲା ଚୁଞ୍ଜି ମୋ ମେ।
ମନ ଇଚ୍ଛା କହିଦଉଛି ହେଲା ଲାଷ୍ଟକୁ।
ଆ ଆ।
ଆ ଆ ଆ ଆ ଆ ରୋମା ରୋମା ମା।
ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ। ଏବେ ବାଜିଲାଣି 11ଟା ପାଖାପାଖି ହେଲାଣି। ସବୁ କାମ ବି ସରିଲା, ଖିଆପିଆ ବି ସରିଲା। ତ ଏବେ ମୁଁ ଆସିଛି ଶୋଇବାକୁ, ମାନେ ନିଦ ତ ହେବନି, ଏମିତି ମୋବାଇଲ ଘାଣ୍ଟିବା। କ୍ରିସ୍ ଆସିଲା, ଟିକିଲ ସବୁ ଟିକିଲି ମୋ କ୍ରିସ୍ ବାହାର କରିଦେଉଛି। ପିଲାଦିନ ତାର ଗୋଟେ ଅଭ୍ୟାସ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ରହୁଛି, thank you, tata, bye. ଗରମ ପ୍ରବଳ।